ପାଟନାଗଡ଼ ପାର୍ସଲ ବୋମା କେମିତି ପ୍ରତିଶୋଧର ମନୋଭାବ ଗୋଟିଏ ପରିବାରକୁ ଉଜାଡ଼ି ଦେଲା, ଏହି ଘଟଣା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଉପହାର ନାଁରେ ମିଳିଥିଲା ମୃତ୍ୟୁର ବୋମା। ଏହି ଘଟଣାକୁ ପାଖାପାଖି 4.5 ବର୍ଷ ବିତିଗଲାଣି। କେମିତି ଥିଲା ସେଇ ଛାତିଥରା କାହାଣୀ, ତାକୁ ନେଇ ଏକ ଓଡ଼ିଆ ଚଳଚ୍ଚିତ୍ରଟିଏ ମଧ୍ୟ ନିର୍ମାଣ କରାଯାଇଛି, ଯାହାର ନାଁ ରହିଛି ମାଇଣ୍ଡ ଗେମ୍। ଏହି ଫିଲ୍ମର ଟିଜର ଏବେ ରିଲିଜ୍ ହୋଇଛି। ଇଣ୍ଡୋନେସିଆଠାରେ ଫିଲ୍ମର ଟିଜରକୁ ରିଲିଜ୍ କରାଯାଇଛି ଏବଂ ଏହି ଘଟଣା ମଧ୍ୟ ଆପଣଙ୍କର ମନେ ଥିବ ଯେ କେମିତି ପାଟନାଗଡ଼ ପାର୍ସଲ ବୋମା ସେତେବେଳେ ପୁରା ଦେଶକୁ ଦୋହଲାଇ ଦେଇଥିଲା, କେମିତି ପ୍ରତିଶୋଧର ମନୋଭାବ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଥିଲା, କେମିତି ଜଣେ ବ୍ୟକ୍ତି ଯାହାଙ୍କର ନାଁ ଥିଲା ପୁଞ୍ଜିଲାଲ ମେହେର, କେମିତି ସେ ଉପହାର ନାଁରେ ମୃତ୍ୟୁର ଉପହାର ଗୋଟିଏ ପଠାଇଥିଲେ ଏବଂ ଯେତେବେଳେ ସେଇ ଉପହାରଟିକୁ ଯେଉଁ ସୌମ୍ୟ ଶେଖର ଯିଏ ରହିଥିଲେ, ତାଙ୍କ ପରିବାର ଯେତେବେଳେ ଉପହାରଟିକୁ ଖୋଲିଥିଲେ, ସେତେବେଳେ ଗୋଟିଏ ଭୟଙ୍କର ଛାତିଥରା ବିସ୍ଫୋରଣ ହୋଇଥିଲା ଏବଂ ଏହି ଘଟଣାରେ ମଧ୍ୟ ଦୁଇ ଜଣଙ୍କର ଜୀବନ ଯାଇଥିଲା, ଆହତ ମଧ୍ୟ ହୋଇଥିଲେ ତାଙ୍କ ପତ୍ନୀ। ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ନିର୍ମାଣ କରାଯାଇଛି, ଯାହାର ଟିଜର ମଧ୍ୟ ଆଜି ରିଲିଜ୍ ହୋଇଛି। ଇଣ୍ଡୋନେସିଆଠାରେ ଏହି ଚଳଚ୍ଚିତ୍ରର ଟିଜରକୁ ମଧ୍ୟ ରିଲିଜ୍ କରାଯାଇଛି। ପରବର୍ତ୍ତୀ ସମୟରେ ଟ୍ରେଲର ମଧ୍ୟ ସାମ୍ନାକୁ ଆସିବ ଏବଂ ଚଳଚ୍ଚିତ୍ର ମଧ୍ୟ ରିଲିଜ୍ କରାଯିବ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଥିଲା, ସେତେବେଳେ ଦମନ ଚଳଚ୍ଚିତ୍ର କେଉଁଠି ନା କେଉଁଠି ଓଡ଼ିଆ ଲୋକଙ୍କୁ ପୁଣି ଥରେ ପ୍ରେକ୍ଷାଳୟ ମୁହାଁ କରିଥିଲା। ବର୍ତ୍ତମାନ ସମୟରେ ମାଇଣ୍ଡ ଗେମ୍ କେତେ ସଫଳତା ହାସଲ କରିବ, ଲୋକଙ୍କୁ କେତେ କନେକ୍ଟ କରିବ, ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଚଳଚ୍ଚିତ୍ର ସମ୍ପର୍କରେ। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଚଳଚ୍ଚିତ୍ରର ଅଭିନେତା ମନୋଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଶାରେ କାହିଁକି ରିଲିଜ୍ କଲେନି, ଇଣ୍ଡୋନେସିଆରେ କ'ଣ ପାଇଁ ଟିଜରଟିକୁ ରିଲିଜ୍ କଲେ?
ନମସ୍କାର। ମୁଁ ଆକ୍ଚୁଆଲି ବର୍ତ୍ତମାନ ଯୋଉ ମାନେ ପ୍ରୋସେସରେ ଅଛି ଓଡ଼ିଆ ସିନେମାକୁ ଓଡ଼ିଆ ସିନେମା ଦର୍ଶକ ମାନଙ୍କ ସହିତ ଯୋଡ଼ିବା ପାଇଁ। ବହୁତ ଦିନ ହେଇଗଲାଣି, ଆପଣ ମାନଙ୍କର ଯୋଉ କମ୍ପ୍ଲେନ ଥିଲା କି ଆମ ସିନେମା ଦେଖୁନାହାନ୍ତି, ଆମ ସିନେମା କପି ହଉଛି, ତ ଏଇ ସବୁ କଥାକୁ ଆଖି ଆଗରେ ରଖି ମୁଁ ବହୁତ ଦିନ ହେଇଗଲାଣି ଓଡ଼ିଆ ଅଡିଏନ୍ସ ମାନଙ୍କ ସହିତ ଯୋଡି ହେବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲି। ତ ସେଇ ରାସ୍ତାରେ ମୁଁ ଯେତେବେଳେ ମତେ ଗୋଟେ ଆସିଲା ଜଣେ ଇଣ୍ଡୋନେସିଆରେ ଜବ୍ କରୁଥିବା ଜଣେ ଓଡ଼ିଆ ଭାଇ ଜଣେ, ଆମର ଓଡ଼ିଆ ଭାଇ ଜଣେ, ସିଏ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଫିଲ୍ମଟା ଦେଖିଥିଲେ, ତାଙ୍କୁ ଭଲ ଲାଗିଥିଲା। ତ ସିଏ ମତେ ବାର ବାର କହୁଥିଲେ ଯେ ଏଇ ଫିଲ୍ମଟାକୁ ଆମେ ଇଣ୍ଡୋନେସିଆରେ ରିଲିଜ କରିବା। ତ ମୁଁ କହିଲି ରିଲିଜ ତ କରିପାରିବାନି, because ଆମକୁ ଓଡ଼ିଶାରେ ରିଲିଜ କରିବାର ଅଛି, so let's release the teaser. ତ ଏଇଥିପାଇଁ ମୁଁ ଏଇଠିକି ଆସିକି ଟିଜର, ଆଉ ତାଠୁ ସବୁଠୁ ବଡ କଥା ଯେ ବର୍ତ୍ତମାନ ବାଲିଯାତ୍ରା ଚାଲିଥିଲା ଆଣ୍ଡ ବାଲି ଇଣ୍ଡୋନେସିଆରେ ଯୋଉ ବାଲି କଥାଟା ଅଛି ସମସ୍ତେ ଜାଣିଛନ୍ତି, ଯୋଉ ଆଇଲ୍ୟାଣ୍ଡ, ସେଇଠୁ ବାଣିଜ୍ୟ ଷ୍ଟାର୍ଟ ହେଇଥାଏ। ତ ମୋର ହଠାତ୍ ମନେ ପଡିଲା and I relate to that. ତ ମୁଁ ଭାବିଲି ଚାଲ ଆସିବା। Then ମୁଁ ଆସିଲି।
ତେବେ ସମସ୍ତଙ୍କର ଅପେକ୍ଷା ବି ରହିଛି ଯେ କେବେ ରିଲିଜ ହେବ, କାରଣ ବହୁତ ବର୍ଷ ହେଇଗଲାଣି ସୁଟିଂ ଚାଲିଥିଲା, ସୁଟିଂ ମଧ୍ୟ ଶେଷ ହୋଇଛି, କେବେ ରିଲିଜ ହେବ?
Exactly release date most probably December end କିମ୍ବା ଜାନୁଆରୀ ଷ୍ଟାର୍ଟିଂ ରେ ଆମର ପ୍ଲାନ୍ ଅଛି। ବହୁତ ବହୁତ କଷ୍ଟ ସହିଛନ୍ତି ଆମର ଯିଏ ପ୍ରଯୋଜକ ଶ୍ରୀଧର ମାର୍ଥା।
ହୁଁ ହୁଁ
ଏତେ ପଇସା ଖର୍ଚ୍ଚ କରିକି ଯେତେବେଳେ ଗୋଟେ ଫିଲ୍ମ ରିଲିଜ ହୁଏନି, ତ ଗୋଟେ ପ୍ରଡ୍ୟୁସରଙ୍କର ପେନ୍ ଟା ମୁଁ ବହୁତ ଭଲରେ ତାଙ୍କୁ ଜାଣିଛି, ତ ମୁଁ ବୁଝିପାରୁଛି। ତ ବର୍ତ୍ତମାନ କିନ୍ତୁ ଆଉ ସେମିତି କିଛି ନାହିଁ, ସବୁଆଡୁ ଆମକୁ ମିଳିଯାଇଛି ଗ୍ରୀନ ସିଗ୍ନାଲ।
ହୁଁ ହୁଁ
ତ ଆମେ ଡିସେମ୍ବର ଏଣ୍ଡ କିମ୍ବା ଜାନୁଆରୀରେ ଫାର୍ଷ୍ଟ ୱିକରେ ଆମେ ରିଲିଜ କରିବାର ଯୋଜନା ରଖିଛୁ।
ଓକେ, ଯେମିତି ଆପଣ କହୁଥିଲେ ଯେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏବେ ଯେତେବେଳେ କୁହାଯାଉଥିଲା ଯେ ପୂର୍ବରୁ ଓଡ଼ିଆ ଫିଲ୍ମ ଡବିଂ କରାଯାଉଛି, କପି କରାଯାଉଛି, କିନ୍ତୁ ଦମନ ହୁଏତ ଆପଣ ମଧ୍ୟ ଏଇ ଦମନ ଫିଲ୍ମର ମଧ୍ୟ ଅନେକ ପ୍ରମୋସନ କରିଥିଲେ। ଏଇ ଫିଲ୍ମରେ ଏମିତି କ'ଣ ରହିଛି ଯାହା ଦର୍ଶକଙ୍କୁ ପ୍ରେକ୍ଷାଳୟ ମୁହାଁ କରିବ ପୁଣି ଥରେ?
ସାର୍, ମୁଁ ଗୋଟିଏ କଥା ଜାଣିଛି, ଆମେ ପ୍ରମୋସନ କଲେ ଆମ ଫିଲ୍ମ ଦେଖିବାକୁ ଆସିବେ। ମୁଁ ଆକ୍ଚୁଆଲି ଇଲେକ୍ସନ କ୍ୟାମ୍ପେନିଂ ଯେମିତି ହୁଏ, ସେମିତି ଆମର ଫିଲ୍ମ କ୍ୟାମ୍ପେନିଂ ବି ହବା ଦରକାର। ମାନେ ଗାଁ ଗାଁ ବୁଲି ବୁଲି ଯେମିତି ଆମେ ଏଜ ଏନ୍ ଆକ୍ଟର, ମୁଁ ମୋ କଥା କହୁଛି, ଏଜ ଏନ୍ ଆକ୍ଟର ମୁଁ ଯେତେବେଳେ ଗୋଟେ ଇଲେକ୍ସନ କ୍ୟାମ୍ପେନିଂ ହୁଏ, ତ ମତେ ଯେତେବେଳେ ପଇସା ମିଳେ ମୁଁ ଯାଏ, ବହୁତ ଜାଗାକୁ ମୁଁ ଯାଇଛି। ପଇସା ମିଳେ ଇନ ଦ ସେନ୍ସ ଆପଣ ଜାଣିଛନ୍ତି, ଇଲେକ୍ସନ କ୍ୟାମ୍ପେନିଂ ମାନେ ପଇସା ମିଳେ ମାନେ ମୁଁ ତାଙ୍କଠୁ ପଇସା ନେଇକି ଯାଇନି, ମାନେ ଯେମିତି ଇଭେଣ୍ଟ ପାଇଁ ଆମେ ଯେମିତି ଯାଉ, ସେମିତି ଆମେ ଯେତେବେଳେ ଯାଉ, ଯଦି ସେଇଟା ଆମେ ଯାଇପାରୁଛୁ, ତାହେଲେ ଆମର ନିଜ ସିନେମା ପାଇଁ ଆମେ କାହିଁକି ଯାଇପାରିବାନି? ଏଇଟା ହଉଛି ମୋର ମେନ୍ ଟାର୍ଗେଟ। ତ ମୁଁ ଗାଁ ଗାଁ ଯୋଉଠି ବି ସିନେମା ହଲ୍ ଅଛି, ପ୍ରତ୍ୟେକ ଜାଗାକୁ ଯିବାକୁ ଚାହୁଁଛି। ଖାଲି ମୋ ସିନେମା ନାହିଁ, ମତେ ଯୋଉ ସିନେମା ଭଲ ଲାଗିବ। ଯେମିତି ଦମନ ପାଇଁ ମୁଁ ବହୁତ ପ୍ରଚାର କରିଥିଲି, ଆପଣ ନିଜେ ଜାଣିଛନ୍ତି। ମୁଁ ପ୍ରଥମେ ବୋଧେ ଷ୍ଟାର୍ଟିଂରେ ପାଟି ଖୋଲିଥିଲି ଆଉ କହିଥିଲି ଯେ ଦମନକୁ ଟ୍ୟାକ୍ସ ଫ୍ରି କରାଯାଉ ବୋଲି। And thanks two government କି ସେମାନେ ଟ୍ୟାକ୍ସ ଫ୍ରି କରିଛନ୍ତି। ତ ସେଇ ଦୃଷ୍ଟିରୁ ମତେ ଲାଗୁଛି ଯେ ଯଦି ଆମେ ଦର୍ଶକଙ୍କ ଘରେ ଘରେ ପହଞ୍ଚି ପାରିବା ଆଉ ସେମାନଙ୍କୁ କହିପାରିବା ଯେ ହଁ, ଆମେ ଭଲ ସିନେମାଟେ କରିଛୁ, ତାହେଲେ ସେମାନେ ନିଶ୍ଚୟ ଦେଖିବାକୁ ଆସିବେ। ସେମାନେ ହିନ୍ଦୀ ସିନେମା ଦେଖୁଛନ୍ତି, ସେମାନେ ସାଉଥ ଇଣ୍ଡିଆନ ସିନେମା ଦେଖୁଛନ୍ତି, why not Odia cinema?
ତେବେ ଦମନଠୁ ଆପଣଙ୍କ ମୁଭି ବେଶୀ ଭଲ ହୋଇଛି?
ଦୁନିଆରେ କୌଣସି ଫିଲ୍ମ କାହାଠୁ ଭଲ ହୁଏନି। ସେ ସିନେମା ତା ଦୃଷ୍ଟିରେ, ତା ନଜରରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ, because ସବୁ କଣ୍ଟେଣ୍ଟ ଅଲଗା ଅଲଗା। ଦମନର କଣ୍ଟେଣ୍ଟ ବହୁତ ୱଣ୍ଡରଫୁଲ କଣ୍ଟେଣ୍ଟ, ଗୋଟେ ଡକ୍ଟରର କାହାଣୀ। ମାନେ ସେଟା ଆକ୍ଚୁଆଲି ମତେ ବହୁତ, ମୋ ମନକୁ ବହୁତ ଛୁଇଁଛି ଦମନ ସିନେମା।
ଟିକେ ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ବିଷୟରେ କୁହନ୍ତୁ।
ଏଇଟା ତାର ପୁରା ଉଲ୍ଟା କାହାଣୀ।
କେମିତି ଏଇ ଚଳଚ୍ଚିତ୍ରରେ ଏମିତି କଣ କଣ କଣ୍ଟେଣ୍ଟ ରହିଛି ଯାହା ଦର୍ଶକଙ୍କୁ ପ୍ରେକ୍ଷାଳୟ ମୁହାଁ ପୁଣି ଥରେ କରିବ, ଲୋକ ପୁଣି ଥରେ ମାଇଣ୍ଡ ଗେମ୍ ଦେଖିବାକୁ ହାଉସଫୁଲ ଶୋ ପୁଣି ଥରେ ହେବ?
ଏଇଥିରେ ଗୋଟେ ଏମିତି ଲୋକର କାହାଣୀ ଅଛି। ହାଉସଫୁଲ ଏଇଥିପାଇଁ ହେବ ଯେ ଏଥିରେ ପ୍ରଥମତଃ କଣ୍ଟେଣ୍ଟ ବହୁତ ଭଲ ଅଛି। ଫାର୍ଷ୍ଟ କଣ୍ଟେଣ୍ଟ ଯୋଉ କଥାଟା ପଡେ, କଣ୍ଟେଣ୍ଟ ହେଲା ଯେ ଆମର ଏଇଥିରେ ଯାହାର ବହୁତ ବୁଦ୍ଧି ଅଛି, ଯେମିତି ଦମନ, ଯାହାର ବୁଦ୍ଧି ଅଛି, ଗୋଟେ ଡକ୍ଟର ବୁଦ୍ଧି ଅଛି, ସେ ତାକୁ ସୋସାଇଟି ପାଇଁ ୟୁଜ କଲା। ଆମର ଏଥିରେ କାହାଣୀ ଯୋଉ ଅଛି, ଆମେ ଯାହା ବି ଇନ୍ସପାୟାର୍ଡ ହେଇକି ଯାହା ବି ଆମେ କରିଛୁ, ମାନେ ନ୍ୟୁଜ ଚ୍ୟାନେଲ ଆଉ ଏଠୁ ସେଠୁ ଦେଖିକି ଗୋଟେ କାହାଣୀ ଯୋଉ ତିଆରି କରିଛନ୍ତି ଆମର ରାଇଟର, ତ ଆମେ ଏମିତି ଗୋଟେ କଥା କରିଛୁ ଯେ ଜଣେ ବୁଦ୍ଧିମାନ ଲୋକ ଯଦି ତାର ବୁଦ୍ଧିଟାକୁ ଖରାପ ଦୃଷ୍ଟିରେ, ଖରାପ ଦିଗରେ ୟୁଜ କରିବ, ତାହେଲେ ସେଟା ସୋସାଇଟି ପାଇଁ କେତେ ଖରାପ ହେଇପାରେ।
ହୁଁ ହୁଁ ହୁଁ
ପ୍ରଥମେ ତ ଏଇଟା କାହାର ବ୍ୟକ୍ତିଗତ ଜୀବନକୁ ନେଇକି ଆମେ କରିନୁ। ଆମେ ଏଇଟା ଗୋଟେ ସୋସାଇଟି ପାଇଁ ଗୋଟେ ମେସେଜ ବାଲା କଥା ଯେ ଜଣେ ଯଦି ତାର ଭଲ ବୁଦ୍ଧି ଅଛି, କିନ୍ତୁ ସେଇଟାକୁ ଯଦି ଭଲ ଦିଗରେ ୟୁଜ ନ କରୁଛି, ତ ଏଇଟା ଦମନର ଗୋଟେ ଅଲ୍ଟା କଣ୍ଟେଣ୍ଟ। ଦମନରେ ଗୋଟେ ବୁଦ୍ଧିମାନ ଲୋକ, ଗୋଟେ ବୁଦ୍ଧିମାନ ଡକ୍ଟର କେମିତି ସେ ମ୍ୟାଲେରିଆ ପାଇଁ, ମ୍ୟାଲେରିଆ ଆଗେନଷ୍ଟରେ କାମ କରିକି ସେ ଓଡିଶା ଗୋଟେ ମାଲକାନଗିରି ଜାଗାରେ ରହିକି ଏତେ ବଢିଆ କାମ କରୁଛନ୍ତି। ଏଇଟା ତାର ଗୋଟେ ଓଲଟା କଥା, କଣ୍ଟେଣ୍ଟ ଅଲଗା ଅଲଗା। ତ ସେକେଣ୍ଡ କଥା ହେଲା, ଏଥିରେ ଡିରେକ୍ଟର ବହୁତ ବଢିଆ କାମ କରିଛନ୍ତି, ରାଜେଶ ସଚରିଭର, ଯାହାକୁ କି ନ୍ୟାସନାଲ ଆୱାର୍ଡ ବି ମିଳିଛି ଆଗରୁ ତାଙ୍କ ଫିଲ୍ମ ପାଇଁ, and is a brilliant director. ତାଙ୍କର ସ୍କ୍ରିନ୍ ପ୍ଲେ କମାଲ ସ୍କ୍ରିନ୍ ପ୍ଲେ। ଏଥିରେ ବହୁତ ବଢିଆ ଆକ୍ଟର ଅଛନ୍ତି। ଅତୁଲ କୁଲକର୍ଣ୍ଣି, you know Atul Kulkarni, ଯାହାକୁ ମାନେ ମୁଁ ଆଉ କହିବା କଣ ଦରକାର ଅଛି ଅତୁଲ କୁଲକର୍ଣ୍ଣି ବିଷୟରେ, is a nationally acclaimed actor. Tanikella Bharani, ଯିଏ କି ସାଉଥରେ ଆମେ ଯୋଉ ବି ସିନେମା ଉଠେଇକି ଦେଖିବା ସିଏ ଅଛନ୍ତି। ଅନୁ ଚୌଧୁରୀ ଅଛନ୍ତି, ପ୍ଲସ୍ ଆମର ୟଶପାଲ ଶର୍ମା ଅଛନ୍ତି।
ହୁଁ ହୁଁ
ତ ଏଇଭଳିଆ ଯେତେବେଳେ ଗୋଟେ କାଷ୍ଟିଂ ଆଣ୍ଡ ପ୍ଲସ୍ ଏଥିରେ ଯେତେ ଟେକ୍ନିକାଲ ଲୋକ କାମ କରିଛନ୍ତି, ଆପଣ ବିଶ୍ୱାସ କରିବେନି, ଏଥିରେ ଯୋଉ ବିଜିଏମ କରିଛନ୍ତି, ବର୍ତ୍ତମାନ ଯୋଉ ଉଞ୍ଚାଇ ସିନେମା ଆସିଛି, ସିନେମା ହଲରେ ଚାଲିଥିଲା ଅମିତାଭ ବଚ୍ଚନଙ୍କର, ସେଇ ସିନେମାରେ ଯିଏ ବିଜିଏମ କରିଛନ୍ତି, ସିଏ କରିଛନ୍ତି ଆମର ଫିଲ୍ମର ବିଜିଏମ। ଯିଏ ସାଉଣ୍ଡ କାମ କରିଛନ୍ତି, ସିଏ ବି ବହୁତ ଗୁଡା ସିନେମା ସାଉଥରେ କରିଛନ୍ତି। ଆର ଯୋଉ ପୋଷ୍ଟ ପ୍ରଡକ୍ସନ କାମ ଆମେ ଅନ୍ନପୂର୍ଣ୍ଣା ଷ୍ଟୁଡିଓରେ ସାଉଣ୍ଡର କାମ କରୁଛି, ଯୋଉଠି ଆପଣଙ୍କର RRR, Baahubali ଭଳିଆ କାମ ହେଇଛି। ସୋ ଆମେ ଟେକ୍ନିକାଲି ଏ ସିନେମାଟାକୁ ଆମର ପ୍ରଯୋଜକ ଆଉ ନିର୍ଦ୍ଦେଶକ ମିଶିକି ବହୁତ ଭଲ କରିବାକୁ ଚେଷ୍ଟା କରିଛନ୍ତି, ପଇସା ବି ଖର୍ଚ୍ଚ କରିଛନ୍ତି in fact। ତ ମତେ ଲାଗୁଛି ଯୋଉ ଭଳିଆ ସିନେମା ୟୁଥ ଦେଖିବାକୁ ଚାହୁଁଛନ୍ତି ବର୍ତ୍ତମାନ, କଣ୍ଟେଣ୍ଟ ଥାଇକି ଭଲ ମେକିଂ ୱିଥ ଗୁଡ ଆକ୍ଟିଂ, ଏଇ ସିନେମାରେ ସବୁ ପ୍ରକାରର ଗୋଟେ ଇନଗ୍ରେଡିଏଣ୍ଟସ ଅଛି ଭଳିଆ ମତେ ଲାଗୁଛି।
ଓକେ, ଲାଷ୍ଟ କମେଣ୍ଟ ମନୋଜ ଭାଇ, ଯେ କେମିତି ଭାବୁଛନ୍ତି ଓଡ଼ିଆ ଲୋକଙ୍କୁ କେତେ କନେକ୍ଟ କରିବ? କାରଣ ସାଉଥ ଆକ୍ଟର୍ସ ବି ଯେମିତି ଜଣାଶୁଣା ଅଭିନେତା ମାନେ ବି ରହିଛନ୍ତି, ଓଡ଼ିଆ ଲୋକଙ୍କୁ କେତେ କନେକ୍ଟ କରିବ ଏବଂ ମାଇଣ୍ଡ ଗେମ୍କୁ କେତେ ଭଲ ପାଇବା ଲୋକଙ୍କର ମିଳିପାରିବ?
ଆକ୍ଚୁଆଲି କୌଣସି ଆକ୍ଟର କାହାକୁ କନେକ୍ଟ କରନ୍ତିନି ତାଙ୍କର ନିଜର ଜାଗାର ଭାଷାକୁ ଦେଇକି, because actor ସବୁବେଳେ କନେକ୍ଟ ହୁଅନ୍ତି ଚରିତ୍ରକୁ ନେଇକି। ଆଉ ଏଇଥିରେ ଯୋଉ ବି ଚରିତ୍ର ଅଛି, ସବୁ ଆମ ଓଡିଶାର ଚରିତ୍ର, ଆମେ ଓଡିଆ ଲୋକଙ୍କର କାହାଣୀ କରିଛୁ।
ନାଇଁ, content କେତେ connect କରିବ, content?
ଯୋଉ ଚରିତ୍ର ଅଛି ସିଏ, ହ୍ୟାଲୋ?
ହଁ, କଣ୍ଟେଣ୍ଟ କେତେ କନେକ୍ଟ କରିବ କଣ୍ଟେଣ୍ଟଟା?
ଯେମିତି ତନିକେଲା ଭରଣୀ ଅଛନ୍ତି, ସିଏ ଜଣେ ସାଉଥ ଇଣ୍ଡିଆନ ପୋଲିସ ଇନ୍ସପେକ୍ଟର ଚରିତ୍ର କରିଛନ୍ତି। ତ ତାଙ୍କର ଭାଷା ସେ ନିଜେ ନିଜେ କହିଛନ୍ତି ସେଥିରେ। ତ ତାଙ୍କୁ ଆପଣ ଦେଖିଲେ ଜାଣିବେ ଯେ ସେ ମିମିକ୍ରି କରୁନାହାନ୍ତି, ସେ ଏକ୍ଜାକ୍ଟଲି ଯେମିତି ଗୋଟେ ସାଉଥ ଇଣ୍ଡିଆନ ଲୋକ ଓଡିଆ କହନ୍ତି, ଏକ୍ଜାକ୍ଟଲି ସେମିତି ଲାଗୁଛି। ଅତୁଲ କୁଲକର୍ଣ୍ଣିର କ୍ୟାରେକ୍ଟର ଆମେ କରିଛୁ ଗୋଟେ ମରାଠୀ ଲୋକର କ୍ୟାରେକ୍ଟର। ସିଏ ନିଜେ ଓଡିଆ କହିଛନ୍ତି, ଆପଣ ବିଲିଭ କରିବେନି, ନିଜର ଡାଇଲଗ ସେ ନିଜେ ଓଡିଆରେ କହିଛନ୍ତି। ତ ତାଙ୍କର ଆପଣ ଦେଖିଲେ ଆପଣ ଜାଣିବେ ଯେ ଅତୁଲ ଏତେ ରିଅଲିଷ୍ଟିକ ଲାଗୁଛି କଥାଟା।
ହୁଁ ହୁଁ
ତ ମତେ ଲାଗୁଛି ଏଇ ସବୁ ଜିନିଷ ଆମର ବହୁତ ପ୍ଲସ୍ ପଏଣ୍ଟ ଅଛି ଆମ ଫିଲ୍ମରେ।
ଓକେ, ଆମେ ବି ଆଶା କରିବୁ ଏଇ ଚଳଚ୍ଚିତ୍ରଟି ମଧ୍ୟ ସୁପର ଡୁପର ହିଟ୍ ହେଉ, ଲୋକମାନେ ପୁଣି ଥରେ ଓଡ଼ିଆ ମୁଭି ଦେଖିବା ପାଇଁ ପ୍ରେକ୍ଷାଳୟ ମୁହାଁ ହୁଅନ୍ତୁ ଏବଂ ମାଇଣ୍ଡ ଗେମ୍ ପୁଣି ଥରେ ଓଡ଼ିଆ ଦର୍ଶକଙ୍କର ହୃଦୟ ଜିତୁ।
ବହୁତ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ ମନୋଜ ଭାଇ, ଆପଣଙ୍କ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରିଥିବାରୁ।